ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମେ ତ ମୋର ଗୁଡ୍ ମର୍ଣ୍ଣିଂ। ଆମର ଗୁଡ୍ ମର୍ଣ୍ଣିଂ ଆଜି ଜଲ୍ଦି ହେଇଯାଇଛି। ଆଉ ହେଇସାରିକିନା ମୁଁ ଆଜି ଖାଇ ଦେଇଛି କ'ଣ ବୁଟ ଆଉ ମୁଢ଼ି। ତ ସେଇଟା ଦେଖିବା ଭୁଲି ଯାଇଥିଲି, ସେଥିପାଇଁ କହିଦେଉଛି। ଆଉ ଆଜି ଆମର ଖରାବେଳେ ଆଜି ରୋଷେଇ ଆମର ହେଇନି। ତ ରୋଷେଇ ଆମେ ନ କରିକି ଡାଡି ଯାଇକି ନେଇ ଆସିଛନ୍ତି ଆମ ଘର ପାଖରେ ଥିବା ନନା ହୋଟେଲରୁ ଖାଇବା। ତ ତା ଦେହରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆସିଛି। ଏଇ ରୁମ୍କୁ ପଳେଇ ଆସିଛି ମୁଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ଡାଡି। ବଢ଼ିଆ ବଢ଼ିଆ ଖାଇବା। ଘର ଖାଇବା ଖାଇ ଖାଇକି ଇଚ୍ଛା ହେଉଥିଲା ଟିକେ ବାହାର ଖାଇବା ପାଇଁ, ରେଷ୍ଟ ମାନେ ହୋଟେଲର। ତ ଆମ ଘର ପାଖରେ ଦେଖିବା କ'ଣ କ'ଣ ଆସିଛି, ମୁଁ ଦେଖାଉଛି। ଗୋଟେ ବଢ଼ିଆ ଉଷୁନା ଚାଉଳ ଆସିଛି, କିନ୍ତୁ ସେ ଚାଉଳଟା ପୁରା ଏତେ ଛୋଟ ଛୋଟ। ଖୋଲିକି ଟିକେ ଏମିତି ଟିକେ ଖୋଲିକି ଦେଖେଇଲେ। ଏତେ ଛୋଟ ଛୋଟ ଚାଉଳ, ମାନେ ଉଷୁନା ଚାଉଳ କିନ୍ତୁ ପୁରା ଅରୁଆ ଚାଉଳ ଭଳିଆ। ଦେଖନ୍ତୁ, ଖାଇଲା ବେଳେ ଆଉ ଥରେ ଦେଖେଇବି। ତାପରେ ଆସିଛି ଗୋଟେ ଆଇଟମ୍ କ'ଣ ନା କଲରା ଆଳୁ ଚିପ୍ସ। ତାପରେ ଗୋଟେ କ'ଣ ଆସିଛି ନା ପୋଟଳ ଚମଚମ। ମୋ କହିବା ଅନୁସାରେ ଏଇଟା ପୋଟଳ ଚମଚମ। ତାପରେ କ'ଣ ଆସିଛି ନା ଛଙ୍କା କୁହନ୍ତି, କିନ୍ତୁ ସନ୍ତୁଳା ବି କହିପାରିବ। ଆଉ ଗୋଟେ ଡାଲି। ଏତିକି ଆସିଛି ଆମର। ଆଜି ରୋଷେଇ ହେଇନି ଆମର। ସକାଳୁ ଆମେ ଖାଇ ଦେଇଛୁ ମୁଢ଼ି ଆଉ ଚଣା।
ଚଣା।
ଥିଲା। ଆମେ ମୁଢ଼ି ସାଙ୍ଗରେ ଖାଇଲା ପରେ ବି ଆହୁରି ଏତିକି ବଞ୍ଚିଛି। ଇଏ ସନ୍ଧ୍ୟା ବେଳକୁ ଆମର ଜଳଖିଆ, ମାନେ ସନ୍ଧ୍ୟା ବେଳକୁ ଆମର କ'ଣ ସ୍ନାକ୍ସ ହେବ। ତାପରେ ଆମର ଆଜି ହେଇଛି ମଣ୍ଡା ପିଠା ସୁଜିରେ। ଏତିକି ହେଇକି ରହିଛି। ଗଛରେ ପାଣି ଦେଉଛନ୍ତି, ସବୁଥିରେ ପାଣି ଦେଉଛନ୍ତି।
ବର୍ଷା ହେଲା, ବର୍ଷା।
ସେ ଗୋଲଟିକି ଦେଖିକି କେତେବେଳେ ଆସିବ, ଗୋଡ଼ରେ ଚଢ଼ିଯିବ। ପାଣି ଦେଉଛନ୍ତି, ସବୁଆଡ଼େ ପାଣି ଦିଆ ହେଇସାରିଲାଣି। ଏଇ ଗଛରେ ଖାଲି ବୋଧେ ଦିଆହେଇନି।
ଆଜି ତୁଳସୀ ଗଛ ଲଗେଇଛି ବା ମୁରୁଜ ପଡ଼ିବ ବୋଲି। ଲଗେଇଛି, ଦେଖିଛୁ ନା?
ସେପଟେ।
ବଢିଆ ପିଇଦେଲା ନା?
ଆମେ ଏଠି ଛିଡ଼ା ହେଇଛୁ ମା ଆଜି।
ପିଇଦେଲା, ଯା ମୁଟ ଖାଇଦେ, ମୁଢି ମୁଟ ଖାଇଦେ।
ମୁଢ଼ି ବୁଟ ଆମେ ଖାଇସାରିଲୁଣି।
ମା ଝିଅ ଖାଲି ଖାଉଛ, ଆଉ କିଛି କାମ ନାହିଁ ତମର। ରୁହ, ତମକୁ ଦଉଛି। ମୋ ପାଇଁ ମୁଢି ବୁଟ ରଖିଛ?
ଫୋନ ଆସି ହଁ, ଅଛି ବା।
ନା ଖାଇଦେଇଛ ସବୁ?
ନା, ବୁଟ ଆହୁରି ପୁଳାଏ ଛୁଡ଼ା ଥୁଆ ହେଇଛି।
ନାଇଁ, ଆମେ
ମମି, ଫୋନ ଆସୁଛି। ମୋମୋ ଖାଇବ ବୋଲି ଦିନ 2ଟାରେ ଆମେ ଭାତ ଖାଇବା ନା ମୋମୋ ଖାଇବା, ତାକୁ ଟିକେ ନା କମେଣ୍ଟରେ ଜଣେଇବେ। ମୋମୋ ଖାଇବା ବୋଲି ଉଚ୍ଛନ୍ନ ହେଉଛି ମମି। ମୋମୋ ଖାଇବା ବୋଲି କେମିତି ହେଉଛି ଦେଖିବ। ଆସ ଆସ।
ଭାରି ମୋମୋ କରୁଛୁ, ଦେଖିବ ନା ଦି ପାହାଡ଼କୁ।
ଭାତ ଖାଇବା ଟାଇମରେ ମୋମୋ ଖାଆନ୍ତି କିଏ?
ଚାପ, ଭାରି ମୋମୋ ଖାଉଛି ତ ମୋମୋକୁ ଫମୋ କରିଦେବି।
ନୂଆ ଫୋନ୍ କେସ୍ ଦେଖିବା।
ଆଜି ଆମ ମୋବାଇଲ ପଡ଼ିଯିବ।
ବଢ଼ିଆ ହେଇଛି ତ ରିଚାର ମୋବାଇଲ କଭରଟା। ଦେଖେଇବା ସମସ୍ତଙ୍କୁ। ରିଚା ମୋବାଇଲ କଭର କେମିତି ହେଇଛି ସମସ୍ତେ କହିବେ।
ମୋର କଣ ଖରାପ ହେଇଛି?
ମମିଙ୍କର ଗୋଟେ ଚଷମା ବଢ଼ିଆ ହେଇଛି।
मेरी भी अच्छी है।
ରିଚାର ଭାରି ସୁନ୍ଦର। ରିଚା ଏଇ ଫୋନରେ କ୍ଲାସ୍ କରୁଛି ବୋଲି ଏଇ ଫୋନଟା ତାର ରହିଯାଇଛି।
ହଁ, ମୁଁ Mummy ଯାଇକି ନେଇକି ଆସିଛନ୍ତି।
ସେଇଟା actually ମୋ phone। ମମିର ଆଉ ରିଚାର ଯାଇକି ନେଇକି ଆସିଛନ୍ତି। ଖାଇସାରିଲଣି?
ଚାଲ।
ଖାଇବା ଚାଲ। ଡାଡି?
ଖାଇବେ।
ଡାଡି ଖାଇଲା ପରେ ଖାଇବା। ଦେଖା ଦେଖା ଦେଖା, କେତେ ସୁନ୍ଦର ହେଇଛି ଦେଖିଆ। ମାନେ ବହୁତ ସୁନ୍ଦର ହେଇଛି। ମିକି ମାଉସ୍ ପାଇଟା।
ହଁ।
ଆଗ ପଟେ ଦେଖା। ତୁଇ ଚଏସ୍ କରିକି ଆଣିଛୁ ନା?
ହଁ।
ଏଇଟା ମୋ ଫୋନ୍ ଆକ୍ଚୁଆଲି। କହ।
ଆଜି ଗୋ ମାସ, thank you.
ହଉ ଚାଲ, ଭାତ ଖାଇବୁ, ଚାଲ ଚାଲ ଭାତ। ବଢ଼ିଆ ବଢ଼ିଆ ଖାଇବା ଆସିଛି ଆଜି ନନା ଦୋକାନରୁ। ଚାଲ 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 ଚାଲ, ତାପରେ ସନ୍ଧ୍ୟା ବେଳକୁ ମୋମୋ ଖାଇବା ହେଲା।
ହଉ।
ଚାଲ।
ଯା।
ତାଙ୍କର 20 ବର୍ଷ ହେଲା ଆଣୁଛନ୍ତି, ତାଙ୍କର ରୋଷେଇ ହବନି ମାସ ସାରା।
ମାସେ ତ ନାହିଁ।
ମୋର ହଁ, ନା ନା, ଆରାମସେ।
ହବ ନା?
ବେଶୀ ଖାଇ ହେବନି ମ, ଡେରିରେ ଖାଇଛୁ ପରା।
ଆରାମସେ ହିନ୍ଦୀ ବଳ।
ଫଟୋ ଉଠେଇ ଦିଏ ଟିକେ। ମମି, ଟିକେ ହାତ କାଢ଼ିଲ।
ପ୍ରସାଦ, ମହାପ୍ରସାଦ ଅଛି।
ତତେ ଡାଲି ନେଲୁ ନେଲୁ ହେଁ? ତ ଡାଲି ନେଲୁ?
ଏଇଟା ମୋର, ସେଇଟା ତାର।
ବଢ଼ିଆ ଫଟୋ ଉଠିଛି।
ଚାଲ ନେଇଆ ଭଜା।
ପ୍ରସାଦ ଅଛି।
ମାମା, କଣ କରୁଛୁ?
ଭୋଜନ।
ଖାଉଛୁ।
କଣ?
ଅନ୍ନ ପ୍ରସାଦ।
ଦେଖେଇ ଦେ ସବୁ ବଢ଼ିଆ ବଢ଼ିଆ ଖାଇବା।
ପ୍ରସାଦ।
ନନା ହୋଟେଲରୁ ସବୁ ଆସିଛି, ଜେଜେ ଆଣିଛନ୍ତି ସବୁ।
ଜେଜେ ଆଣିଛନ୍ତି।
ହଁ।
ନନା ହୋଟେଲ ଖାଇବା ଖାଇକି ମମି ହାତର ପାନ। ମମି ଖାଇକି ଆଉ କଥା କହିପାରୁନାହାନ୍ତି। ବଡ଼ ପାନଟା ବୋଧେ ଖାଇଛ ସବୁଠାରୁ।
ଗୋଟିକିଆ ପାନଟି ଖାଇଛି।
ଗୋଟିକିଆ ପାନ ଆମର ସବୁ ଭଙ୍ଗା ହେଇକି ରହିଛି। ଦେଖନ୍ତୁ କ'ଣ କ'ଣ ବାପାଲୋ, ଇଏ ଚୂନ ମମି।
କଣ ଦେଇନି ବା।
ପାଟି ଖାଇଯିବନି?
ନା, ଜେଜେକୁ ଦେଲା।
ଜେଜେଙ୍କୁ ଦେଇଦେଇକି ଆ ଯା। ଜେଜେ ଯୋଉଠି ଅଛନ୍ତି ଦେଇଦେଇକି ଆସିବୁ। ସେ ଗଲା ତା ଜେଜେକୁ ଦବାକୁ, ଡାଡିଙ୍କୁ। ମୋ ପାଇଁ ଭଙ୍ଗା ହେଉଛି। ଚୂନ ବେଶୀ ଖାଇଲେ ମୋ ପାଟି ଖାଇଯାଏ।
କିଛି ଖାଇବୁନି ଏଟା, ଇଏ ଖାଇବା ଚୂନ ନୁହଁ।
ଆଉ କି ଚୂନ?
ଇଏ ପୁରା ଗଲାଣି ଆର।
ଖଡ଼ି, ମୋତେ ଖଡ଼ି ଯଦି ଆଣିକି ନା ଗୁଣ୍ଡ କରିକି ପାନରେ ଦବ, ତାହେଲେ ଖାଇବି।
ଇଏ ପାୱାର ଗଲାଣି।
ଝିଅ ଯୋଉ ଖଡ଼ି ଲେଖେନି, ସେଇ ଖଡ଼ି ଚୂନ କରିକି ପାନରେ ଦବ। ଏ ଦୁଇଟା କ'ଣ ପାଇଁ ରହିଲା?
ପଛରେ ଖାଇବୁ।
ପଛରେ ଖାଇବା। ରିଚା ପାଇଁ ଏଠି ଥୁଆ ହେଇଛି ଖାଇବା, ସେ ଖାଉଛି ତାର ଭାତ। ସବୁଥିରୁ ଟିକେ ଟିକେ ଦିଆହେଇଛି ତାକୁ। ଆ ଜଲ୍ଦି ଖାଇବୁ। ବଢ଼ିଆ ପାନଟେ। ଖୁସି ହେଇଗଲା ତାର ମମି ଯାଇକିନା। ସନ୍ଧ୍ୟା ହେଇଗଲାଣି ଏବେ। ମମି ଯାଇକିନା ମୋମୋ ନେଇ ଆସିଛନ୍ତି, ସେ ତାର ଖାଇଲାଣି। ଇଏ ଗୋଟେ ପକେଟ୍ ଦେହରେ କ'ଣ ଦେଇଛି? ଏଇଟା କାହିଁ ରଖିଛୁ ଏଠି?
ଏଇଟା ଆଉ ରାଗଟା ନା।
ରାଗ, ରାଗ। ରାଗଟା ଏଇଟା। ଏଇଟା ଥାଉ, ତୁ ଖାଏ ନା। ସେ ପୁରା ଖୁସି ମୋମୋ ଖାଇକି। ମୁଁ ବନେଇଲା ପର୍ଯ୍ୟନ୍ତ ସେ ଆଉ ସବ୍ରାତ ଧରିଲାନି, ଖାଇଗଲାଣି। ଆଉ ତିନିଟା ଅଛି। ହଉ, ଖାଇଦେ, ଖାଇଦେ, ଖାଇଦେ ଜଲ୍ଦି ଜଲ୍ଦି।
जोरदार तालियां। कैसा लग रहा है सर्टिफिकेट लेके?
बहुत ही ऑसम।
Thank you so much. जोरदार तालियां उनके लिए। जोरदार तालियां उनके लिए। कुछ बताएंगे, रेकी में आने के बाद क्या फील हुआ?
रेकी में आने के बाद बहुत पॉजिटिव एनर्जी बहुत ज़्यादा मतलब महसूस कर रहा हूँ।
और
बाकी सारे धीरे धीरे चेंजेस होने लगे।
Wonderful, wonderful. Thank you so much. God bless. Congratulations, काफी लंबा टाइम रहा आपका लेवल 1 और लेवल 2 के गैप में। God bless you. Thank you, thank you, thank you. Congratulations. Thank you.
ବସିଯାଇଛି ଚାଏ, ଗରମ ଚାଏ ଏବେ ପିଇବା ପାଇଁ। ଫୁଟିଯାଉ ଟିକେ ଭଲ କି ଚାଟା। ଚା କିଏ କିଏ ଭଲ ପାଅ, ମୋତେ କମେଣ୍ଟରେ ଜଣେଇବ। ମୋର ବହୁତ ଚାହା ପ୍ରିୟ, ଚାଟା ଛାଡ଼ି ପାରୁନି। ଚା ହେଇକି ଆମର ରେଡ଼ି ହେଇଗଲା। ଚା ପୁରା ଫୁଟିଗଲାଣି ବହୁତ ଜୋରେ। ଆଉ ଚା ସାଙ୍ଗରେ ଆମେ କ'ଣ କ'ଣ ଖାଇବୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ।
ମାମା, କ'ଣ କରୁଛୁ?
ତୋର ଗୋଟେ ଡାଇଲଗ୍ ଅଛି ନା, ମାମା କ'ଣ କରୁଛୁ? ଆଉ ଚା ପିଇବା ଆମେ ଏଇନା। ଚାଟା ଟିକେ ଗୋଳଉଛି ହେଲା। ଏବେ ଚାଲିଯିବା, ଦେଖିବା ଚା ସାଙ୍ଗରେ କ'ଣ ଖାଇବା। ଭଲ ଭଲ ଜିନିଷ ଅଛି।
କ'ଣ ଖାଇବୁ?
ଅଛି ଆ ଦେହରେ ଅଛି ଆମର, ଦେଖା, ମୁଢ଼ି ମୁଆଁ, ମୁଢ଼ି ମୁଆଁ ଅଛି ହେଲା। ଏଠି ମୁଡ଼କି ଅଛି ଆଉ ବାଦାମ ଲଡ଼ୁ।
ଆଉ ମୋର?
ତୋର ଏବେ ଖାଇବୁନି କିଛି।
ମୋର ତ ମମି ଆଉ ତୋ ସାଙ୍ଗରେ ଖାଇବି ଏଇ ବି।
ହଉ ଚାଲ, ଆମର ଦେବା ମମିଙ୍କୁ ଧର ବାଦାମ ଲଡ଼ୁ ଆଉ ଇଏ ଦେବା। ଏଠିକା ଚା ନବା। ଚା ତା ସାଙ୍ଗରେ ଆମେ ବଢ଼ିଆ ବଢ଼ିଆ ଜିନିଷ ଆଜି ଖାଇବା, ଜାଣିଛୁ? ତା ସାଙ୍ଗରେ ତାକୁ କହୁଛି, ବଢ଼ିଆ ବଢ଼ିଆ ଜିନିଷ ଖାଇବା। ନେଇକି ଆସ।
ମମି।
ଆସିଗଲା।
ଏଠି ଚା ଥଣ୍ଡା ହେଇଯିବ। ନିଅ। ଆମେ ସବୁ ଖାଇବା ବାଦାମ ଲଡୁ ଆଉ ଚା।
ୟା।
ପିଠାଟା ଟିକେ ଏଇଟା।
ଆଧ୍ୟାତ୍ମିକ ଜିନିଷ ଗୁଡ଼ା କହୁଛି।
ତୁ ଖାଇବୁ?
ମୁଁ ମୋର ସେଇଠି ଅଛି, ଦେଖ।
ତୋର ଏଇଟା କଣ?
ଏଇଟା ଖାଉଛି।
କାଲିକି ଯିବା।
ତେଜ ପିଠା କରିଛି।
ଶେଷ ନିଷ୍ପତ୍ତି।
ଏଇଟା ତେଜ କରିଛି।
ଆତ୍ମବିଶ୍ୱାସ।
ଏଇଟା କରିଛି। ଏଇଟା ସବୁ ମୁଁ କରିଛି।
ତାହେଲେ ପକେଇବି ସାର୍?
ଏଇଟା ବି ତେଜ କରିଛି।
ତେଜ।
ଏଇ ଦିଟା।
ସୂର୍ଯ୍ୟର ତାଲା ପଡ଼ିଲା ସାର୍। ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ସନ୍ତୋଷ ସାର୍ଙ୍କ ପାଖକୁ। ସାର୍, ଠିକ୍ ନା?
ହାଇ।
କାଟିଦେବି, କାଟିଦେବି।
ଆମର ଆଜି ପିଠା ହଉଛି ରାତିରେ।
ତାହେଲେ ତ ଆପଣଙ୍କ ପାଖକୁ ଆସିବନି।
ସବୁବେଳେ କହିଲ।
ଆମର ଆଜି ରାତିରେ ପିଠା।
କହିଲି।
ବହୁତ ପାଖାପାଖି ଆପଣଙ୍କର ବଜର।
ପିଠା ହଉଛି ବା, ରାତିରେ ଖାଇବୁ।
କହିଲେ ବୈଦେହୀଶ ବିଳାସ।
ରୁଟି ନାହିଁ ଆଜି, ପିଠା।
ଯଦି କହିବେ ତାହେଲେ ପକେଇବି, ଚାହିଁଲେ ଆପଣ।
ପିଠା।
ଶେଷ ନିଷ୍ପତ୍ତି ଆପଣଙ୍କର।
ଭାଗ୍ୟ ଭବନ୍ତି।
ତାହେଲେ ପକେଇବି?
ଭାଗ୍ୟ ଭୋଗନ୍ତି ଲୋକ।
ଦେଖିଦେଲୁ?
ମୁଁ ବି ମୋ ଭାଗ୍ୟ
ପକେଇବି ସାର୍?
ତୁ ଖାଇବୁ କି? ଖାଇବୁ?
ତାଲା ପଡ଼ିଗଲା ସାର୍, ଯଦି ଠିକ୍।
ହଉ, ପୁରା ପିଠା ଗଡ଼ି ମୁହଁଟା ଦେଖେଇଲ। କୋଉ ଫାର୍ଷ୍ଟ ଟାଇମ୍ କରିଛ?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ତେଜ କରିଛି ପିଠା, ସେଇଥିପାଇଁ ତାକୁ ଆସିଲାନି, ତାକୁ ଶିଖେଇଛି ମୁଁ। ଦୁଇଟା ନଷ୍ଟ କରିଦେଇଛି। ଏମିତି ନଦିଲେ ଖରାପ ହେଇଯିବ ପା। ଏମିତି ଏମିତି ଥୋଇବ ନା, କହିଥିଲି ନଦିଲେ ଫାଟିଯିବ। ହଁ, ଆମର ଆଜି ପିଠା ଏତିକି ତେଜ କରିକି ଯାଇଛି। ଗୋପାଲୋ, କି ପିଠା ତେଜ କରିଛି ତେଜ! ତେଜ ଯଦି ଏମିତି ପିଠା କରିବ, ଆମେ ପିଠା ଖାଇବା ଭୁଲିଯିବା। ଆମେ କହିବା ଜୀବନରେ ଆମର ପିଠା ଖାଇବା ଦରକାର ନି ନା। ପାଣି ଥିଲା ତ ତା ଦେହରେ? ନହେଲେ ପୁଣି ପୋଡ଼ିଯିବ। ଅଧା ଘଣ୍ଟା ଲାଗୁଛି ସୁଜିଟା ଟିକେ ନା ଭଲସେ ହଉନି, ନହେଲେ 15 ମିନିଟ୍ 20 ମିନିଟ୍ ଲାଗୁଛି।
ଜମା ନୁହଁ।
ଆଉ କେତେ?
10 ମିନିଟ୍ ଓହ୍ଲେଇ ଦବ।
ନା, ହଉନି ପା। ମୁଁ କରିଥିଲି ସକାଳେ, 10 ମିନିଟ୍ରେ ହେଲାନି।
କଞ୍ଚା ରହିଲା।
ହୁଁ, ଦେଖୁନା, ଏବେ କଲାଠୁ ଯାଇକି ହେଲା ସିଏ। ଏବେ ହେଇଯାଇଛି ପୁରା, ଦେଖୁନ। ହଁ।
ଏଇଟା ପୁରା ନମ୍ବର 1।